ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆମ YouTube channel Mister and Mrs Bebarta ବ୍ଲଗ୍ରେ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, ୟାର ଗୋଟେ ରିଜନ୍ ଅଛି। ସେଇଟା ବେବିର ଦେହ ବେଶୀ ଖରାପ ଅଛି। ବେବିକୁ ଟାଇଫଏଡ଼କୁ ମ୍ୟାଲେରିଆ ହେଇଛି। ବେବିକୁ ପ୍ରବଳ ଜ୍ୱର ହେଇଛି, 2-3 ଦିନ ହେଇଛି। ସେଥିପାଇଁ ଆମେ ଭଲରେ ବ୍ଲଗ୍ କରିପାରୁନାହିଁ କି ଆମେ ରିଲ୍ସ ବି ପକାଇ ପାରୁନାହାନ୍ତି। ତ ଚାଲ ବେବିକୁ ଦେଖା କରିବା। ତ ଇଏ ହେଉଛନ୍ତି ମୋର ବେବି। କେମିତି 2-3 ଦିନରେ କେମିତି ଦେଖାଗଲେ, ଶୁଖିଗଲେ, ପୁରା ଝଡ଼ିଗଲେ ମୋ ବେବି। ବେବି, କିଛି ତ କୁହ। 2-3 ଦିନ ହେଇଛି ବ୍ଲଗ୍ କଲ ନାହିଁ, କୁହ, କୁହ ନା। 2-3 ଦିନ ହେଇଛି କିଛି ବ୍ଲଗ୍ କଲ ନାହିଁ, କିଛି ନାହିଁ, କୁହ।
ଗାଇଜ୍, ତମ ଭାଇର ଦେହ ଖରାପ, ସେଇଥିପାଇଁ ବ୍ଲଗ୍ ଫ୍ଲଗ୍ ନାହିଁ, ରିଲ୍ସ ଫିଲ୍ସ ନାହିଁ, କିଛି ନାହିଁ। ଯେମିତିକି ବେବି କହିଲେ, କ'ଣ ହେଇଛି? ଇଞ୍ଜେକ୍ସନ୍ ନେଇ ନେଇ ମୋ ହାତ ସିଝିଗଲାଣି।
ଦେଖ ଦେଖ।
ମୁଁ ଦେଖାଯାଉନି ତ ଗାଇଜ୍, ଇଞ୍ଜେକ୍ସନ୍ ନେଇ ନେଇ ମୋ ହାତ ସିଝିଗଲାଣି, ଟିକେ ଠିକ୍ ସେ ଦେଖାଯାଉନି ଏଇଠି। ଆଜି ନେବି ରାଇଟ୍ ହ୍ୟାଣ୍ଡରେ, ଲେଫ୍ଟ ହ୍ୟାଣ୍ଡରେ ଆଉ ନେବିନି।
ହଁ, ଡେଲି ଇଞ୍ଜେକ୍ସନ୍ ଚାଲିଛି ତାଙ୍କର, ଡେଲି ଇଞ୍ଜେକ୍ସନ୍।
ଜାଣିନି କାହାର ନଜର ଲାଗିଗଲା, କାହିଁକିନା ମୁଁ ଅଗଷ୍ଟ 15 ଦିନ ଯେଉଁ ଡ୍ରେସ୍ ପିନ୍ଧିଥିଲି, ସେଇ ଡ୍ରେସ୍ ପିନ୍ଧିଲା ପରେ ମୋତେ ସମସ୍ତେ କହିଲେ ଭଲ ଦେଖାଯାଉଛ, ଭଲ ଦେଖାଯାଉଛ, ମିନ୍ସ ଆମ ଗାଁ ଆଡ଼େ। ତାପରଠୁ ମୋ ଅବସ୍ଥା ଖରାପ। ତ ମୋତେ ନଜର ବହୁତ ଜଲ୍ଦି ଲାଗିଯାଏ ଗାଇଜ୍। ତ ଜାଣିନାହିଁ କେବେ ରିକଭରି କରିବି, ସେଥିପାଇଁ ବେବିକୁ କହିଲି ବ୍ଲଗ୍ ବନେଇବା ପାଇଁ।
ତ ମୁଁ ନିହାତି ଚେଷ୍ଟା କରିବି, ମାନେ ମୋ ଦ୍ୱାରା ଯେତିକି ଭିଡ଼ିଓ ହେବ। ରୁହ ନା।
ହଁ।
ମୁଁ ଏକ ତ ଓଡ଼ିଆ ଟ୍ରାଏ କରୁଛି, ରୁହ। ଓକେ, ମୋ ଦ୍ୱାରା ମୁଁ ଚେଷ୍ଟା କରୁଛି, ମୋ ଦ୍ୱାରା ଯେତେ ଭିଡ଼ିଓ ହେବ ମୁଁ ନିହାତି କରିବି। ମୁଁ ମେଡ଼ିକାଲ ଯାଇକି ବି ଭିଡ଼ିଓ କରିବି, ଦେଖିବ ତମର ଭାଇ କେମିତି କାନ୍ଦୁଛନ୍ତି ଗୋଟେ ଇଞ୍ଜେକ୍ସନ୍ ପାଇଁ।
ମୋତେ ଇଞ୍ଜେକ୍ସନରେ ଡର, ସୁଇ ମିନ୍ସ ମୋତେ ଡର। ଆଉ ମୋତେ ଏଇଠି ବ୍ଲଡ଼ କାଢ଼ିଲେ ବି ଡର ଲାଗେ। ମୋର କାଲି ଏଇଠୁ ଭେନ୍ରୁ ବ୍ଲଡ଼ କାଢ଼ିଛନ୍ତି, ଭେନ୍ରେ ଇଞ୍ଜେକ୍ସନ୍ ଦେଇଛନ୍ତି, ଆହୁରି ବି ଦେଇଛନ୍ତି ଯେ କହିବି ନାହିଁ।
ପିଛୁଆଡ଼ାରେ ଦେଇଛନ୍ତି।
ଆଜି ରାଇଟ୍ ହ୍ୟାଣ୍ଡରେ ଦିଆହବ।
ଆଉ ମାନେ ବେବିକୁ ବହୁତ ବହୁତ ସାରେ କ'ଣ ପ୍ରବଳ ମେଡ଼ିସିନ ଦେଇଛନ୍ତି, ମାନେ କ୍ୟାପସୁଲ୍ସ, ଏତେ ବଡ଼ ବଡ଼ ମେଡ଼ିସିନ। ସେଇଟା ଦେଖିକି ଏଇଟା ଭାବିବା, ମାନେ ଆମେ ଭାବୁଛୁ କି ସେଇଟା ଭିତରେ କେମିତି, ପେଟ ଭିତରେ କେମିତି ଯିବ ସେଇଟା ମେଡ଼ିସିନ।
ମୁଁ ସତରେ କହୁଛି, ମୁଁ ନିଜେ ଭାବି ପାରୁନି, ମୋ ଦେହ ଏତେ ଖରାପ ଯେ ମୋତେ ଏତେ ମେଡ଼ିସିନ ଦେଇଛନ୍ତି।
ଆଉ ଡେଲି 5 ଦିନ ଡେଲି ଇଞ୍ଜେକ୍ସନ୍।
ଇଞ୍ଜେକ୍ସନ୍ ଦେବାଟା ବଥା ହଉଛି ଗାଇଜ୍, ସତରେ ବଥା ହଉଛି, ଏଇଟା ବଥା ହଉଛି, ଏଇଟା ବଥା।
ତ ଚାଲ, ପୁନି ନାଇଁ, କ'ଣ ପୁନି ଦେଖାଇବା ନାହିଁ। ଚାଲ, ଆଉ ଟିକେ ଟାଇମ୍ ଛାଡ଼ିକି ଆମେ ମେଡ଼ିକାଲ ଯିବା।
ନାଇଁ। ଚାଲ ଦେଖା ହବା। ଚଲୋ।
ଚଲୋ।
ହେଟା ନାଇଁ, ଏଇଟା ବନ୍ଦ କର।
ତ ଗାଇଜ୍, ବେବିକୁ ଟିକେ ଫ୍ରୁଟ୍ସ ଖିଲା ଦେବା, କାହିଁକି ବେବିକୁ ଖାଇବା ଆଗରୁ, ମାନେ ଆଫ୍ଟର ମେଡ଼ିସିନ
ଖାଇବା ପୂର୍ବରୁ।
ଖୁଆଇବା ପୂର୍ବରୁ ଆମେ ମେଡ଼ିସିନ ଦେଇ ଦେଇଛ। ତ ଏବେ ଟିକେ ବେବିକୁ ଦେବ ଫ୍ରୁଟ୍ସ। ଚାଲ, ବେବି ପାଇଁ ମୁଁ ଫ୍ରୁଟ୍ କାଟି ଦେଇଛି, ଚାଲ ଦେଖିବା। ବେଶୀ କାଇଁ କିଛି ନାହିଁ, ଫ୍ରୁଟ୍ସ ଅଛି ମ୍ୟାଙ୍ଗୋ, ଆପଲ୍ ଆଣ୍ଡ ଗ୍ରେପ୍ସ। ଆରେ ଏଇଟା ହେଉଛି ମୋର ପେସେଣ୍ଟ। ତ ଗାଇଜ୍, ଚାଲ ପେସେଣ୍ଟକୁ ଟିକେ ଖୁସି କରିଦେବା, ଟିକେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ କରିବା, କାହିଁକି ବେଶୀ ଦିନ ହେଇଗଲା ମୁଁ ମୋ ପେସେଣ୍ଟ ସହିତ ଝଗଡ଼ା କଲି ନାହିଁ, ମୋତେ ଭଲ ବି ଲାଗୁନାହିଁ। ପେସେଣ୍ଟକୁ ଆଗରୁ ଟିକେ ତନ୍ଦୁରୁସ୍ତ କରିବି, ତାପରେ ଆମେ ଝଗଡ଼ା କରିବୁ। ଚାଲ। ତ ଗାଇଜ୍, ଚାଲ ପେସେଣ୍ଟକୁ ଟିକେ ଖୁସି କରିଦେବା, ଟିକେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ କରିବା, କାହିଁକି ବେଶୀ ଦିନ ହେଇଗଲା ମୁଁ ମୋ ପେସେଣ୍ଟ ସହିତ ଝଗଡ଼ା କଲି ନାହିଁ, ମୋତେ ଭଲ ବି ଲାଗୁନାହିଁ। ପେସେଣ୍ଟକୁ ଆଗରୁ ଟିକେ ତନ୍ଦୁରୁସ୍ତ କରିବି, ତାପରେ ଆମେ ଝଗଡ଼ା କରିବୁ। ଚାଲ। ତ ଗାଇଜ୍, ଚାଲ ପେସେଣ୍ଟକୁ ଟିକେ ଖୁସି କରିଦେବା, ଟିକେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ କରିବା, କାହିଁକି ବେଶୀ ଦିନ ହେଇଗଲା ମୁଁ ମୋ ପେସେଣ୍ଟ ସହିତ ଝଗଡ଼ା କଲି ନାହିଁ, ମୋତେ ଭଲ ବି ଲାଗୁନାହିଁ। ପେସେଣ୍ଟକୁ ଆଗରୁ ଟିକେ ତନ୍ଦୁରୁସ୍ତ କରିବି, ତାପରେ ଆମେ ଝଗଡ଼ା କରିବୁ। ଚାଲ।
ତ ଗାଇଜ୍, ଆଜ ଫର୍ଷ୍ଟ ଟାଇମ୍ ମୁଁ ଯାଇଥିଲି ମାର୍କେଟ। ବେବି ସାଥୀ ମାନେ ବେବି ମୋ ସାଥିରେ ନଥିଲେ। ମୋତେ ଏମିତି ଜନେ ଜନେ ଲାଗେ। ମୁଁ 5 ମିନିଟ୍ରେ ମାର୍କେଟ ଯାଇକି 5 ମିନିଟ୍ ଆଉ ଥରେ ରିଟର୍ନ କଲି। ମୁଁ ବେବି ପାଇଁ ଆଣିଛି ଗୋଟେ ଗିଫ୍ଟ। ତାଙ୍କକୁ ଏବେ ଦରକାର ଅଛି, ଏଇଟା ଦରକାର। ଚାଲ ଦେବା। बेबी, अभी के लिए आपको सबसे यूजफुल गिफ्ट। कुछ कहना चाहोगे? दो लफ्ज कहिए।
नहीं, कुछ नहीं बोलेंगे।
मूव लगा।
କେବଳ ଏତିକି କହିବି, ମୁଭ୍ ଲଗାଅ,
दर्द भगा।
ଦର୍ଦ ଭଗା। ତ ଫ୍ରେଣ୍ଡ, ଯେମିତିକି ମୁଁ କହିଲି, ମୁଭ୍ ଲଗାଅ, ଦର୍ଦ ଭଗାଅ, କାହିଁକିନା ଏଇଟା ଆଣିକି ଦେଇଛନ୍ତି ବେବି। ଆଉ କିଛି ଆଣିଦେଇନ?
ନାଇଁ।
କ'ଣ ପାଇଁ ଆଣିଦେଇନ?
ମାର୍କେଟ ଯିବା, ସେତେବେଳେ କିଣା କିଣା କରିବା। ତମ ବିନା ଭଲ ଲାଗିଲା ନାହିଁ। 5 ମିନିଟ୍ ଧାଇ ଧାଇକି ଆଇଲି, ଆଉ ଧାଇ ଦୁପ ନାଇଁ।
ଚାଲ ଗାଇଜ୍।
ଗାଇଜ୍, ବର୍ତ୍ତମାନ ମୋର ରୋଷେଇ ସରିଯାଇଛି। ଆଉ ବେବି ପାଇଁ ସାଦା ରାନ୍ଧିଛି। ରାତିରେ ଦେଖିବା ନନଭେଜ୍ କିଛି ହେବ ତ। ଚାଲ ଦେଖିବା। ତ ଆଜ ରାନ୍ଧା ହେଇଛି ଡାଲି, ଆଳୁ ଭଜା, ଭାତ କୁ ସାଲାଡ଼। और ଇଏ ହେଉଛି ମୋର ବେବି, ମୋର ପ୍ୟାରା ସା ପେସେଣ୍ଟ। ତ ଚଲ ଖାଇବା ସରାଇକି ଖାଇଦେବା।
ଖାଇଦେବା।
ଚલો।
ତ ଗାଇଜ୍, ଖାଇବା ପରେ ହେଇଯାଇଛି ମୋର ମେଡ଼ିସିନ ଖାଇବା ଟାଇମ୍। ଆଜିକାଲି ଅମୃତଭଣ୍ଡା ମେଡ଼ିସିନ ବି ବାହାରିଲାଣି। ହଁ, ତାପରେ ଏଇଟା ଗୋଟେ ପ୍ଲାଷ୍ଟିକ୍ ରବର ମେଡ଼ିସିନଟା। ପ୍ଲାଷ୍ଟିକ୍ ରବରଟା ଖାଇଥିଲେ କାଳେ କ'ଣ ହେଇଯିବ ବୋଲି ମୁଁ ଖାଉନାହିଁ କାଲିଠୁ। ଆଜି ନାଇଟ୍ରୁ ଖାଇବି।
ଏଇଟା ବି ଦେଖେଇଦେଲେ ହେଲା।
ଗାଇଜ୍, ମାଇଣ୍ଡ କରିବେନି, କାହିଁକିନା ମେଡ଼ିସିନ ଖାଇଲା ବେଳେ ମୁଁ ବହୁତ ନଟଙ୍କି କରେ। ଆଜିରୁ ନାହିଁ, ବହୁତ ପୁରୁଣା ଦିନରୁ ଅଭ୍ୟାସ ମୋର।
ଖାଅ।
ବହୁନ।
बहुत खाओ, स्मेल बहुत आ रहा है, खाओ।
ବଟିକା ଏତେ ବଡ଼ ବଡ଼ ଆଉ ମୁଁ ଏତେ ସାନ ପିଲାଟେ।
କେତେ ସାନ ଦେଖ।
ପାଣି ବେଶୀ ଗରମ ଅଛି, ପାଟିରେ ପାଣି ଧରିବ ନାହିଁ।
ଏତେ ଗରମ।
କ'ଣ ପାଇଁ ତମେ ଲେଫ୍ଟ ସାଇଡ୍ ହାତ ବୁଡ଼ଉଛ ଯେ?
ଆଉ କ'ଣ ହେଲା?
ଏ ରଖିକି ଯାଅ। ତ ଗାଇଜ୍, ମୁଁ ବହୁତ ସାନ ପିଲାଟେ ଆଉ ମୋର ମେଡ଼ିସିନ ଏତେ ବଡ଼ ବଡ଼ ଯାକ ଆହୁରି ବି ଅଛି, ଦେଖାଉଛି। ଆଉ ବଜରଙ୍ଗବାଲି, ବଜରଙ୍ଗବାଲି। ଆଚ୍ଛା, ଟିକେ ଚାଟିଦେବା। ମୁଁ ଯେଉଁଟା ଖାଇଲି ହ୍ୱାଇଟ୍ଟା, ସେଇଟା ମୁଁ ସନୁ, ଆଉ ଏଇଟା ହେଉଛି ବେବି।
ଆରେ ଏଇଟା ହଉଛି ଆମ
ନାଇଁ, ଏଇଟା ହେଉଛି ବେବି। କାଳେ ଗଳାରେ ଅଟକି ଯିବ। ଗାଇଜ୍, ମୋ ପରି ବୋଧେ ବହୁତ ଜଣ ଥିବେ ଯାହାକୁ ମେଡ଼ିସିନ ନା ଇଞ୍ଜେକ୍ସନ୍ ନା ଔଷଧ କିଛି ଭଲ ଲାଗୁନଥିବ।
ବାସନ ତ ପହଲେ
ହଁ, ଏବେ ଗୋଟେ ମେଡ଼ିସିନ ଆଇଛି। ଏଇଟା ହେଉଛି ଆମର ଘର ଲୋକ। ଏ ଯେଉଁ ଗାର ଦେଖାଯାଉଛି, ଏ ଗାରରୁ ଉପରକୁ ହେଉଛି ଆମ ଘର ଲୋକ, ଗାରରୁ ଆଉ ଗୋଟେ ତଳ ଭାଗ ହେଉଛି ବେବିଆଙ୍କ ଘର ଲୋକ। ଏ ଦୁଇ ଜଣଙ୍କ ସବୁ ମୁଁ ଗିଳିଦେବି।
ଏଇଟା ପିଇବ, ଟେଷ୍ଟ ଫଟାକ।
ଆଚାର ଚାଟ, ଆଚାର ଚାଟ। ଚାଟ ଆଚାର।
ठीक है, ଏତିକି ଆଚାରକୁ ମେଡ଼ିସିନ ସରିଲା ଯାଏ ମୁଁ ଖାଇବି। ଆଗରୁ ହିଁ ଆଦତ ମୋର, ମେଡ଼ିସିନ ଖାଇଲା ପରେ ଏମିତି ଆଚାର ଚାଟି ଚାଟି ମୁଁ ମେଡ଼ିସିନ ଖାଇବି। କେମିତି ଗୋଟେ ଦେଲା?
ଏ।
ନାଇଁ, ଭଲରେ ମିକ୍ସ କର।
ଆରେ ମିକ୍ସ, ଏବେ ସ୍ପୁନରେ ମିକ୍ସ। ପିଅ, ଧୀରେ ଦେଖିକି ପିଅ, ପିଅ।
ଏଇଟା କ'ଣ? ଏନର୍ଜି ପାଉଡର କାହିଁ ଦେଖେଇଲ? କ'ଣ ସେଇଟା? ଇସକା ଇଏ ଦିଅ। ଆଉ ଥିବନି? ଦଉନୁ, ଆମ ପାଖରେ ଗଦାଟେ ଅଛି।
ଏଇଟା ସାନ ପିଲାକୁ ଦେଉଛନ୍ତି। ହେଲ୍ଥ ଓକେ, ହେଲ୍ଥ ଓକେ, ସାନ ପିଲା।
ଚିୟର୍ସ।
ହେଲା।
ଢାକା ଢୁକି କରି ରଖିଦିଅ ଗାଇଜ୍।
ଏଇଟା ଘରେ ବନାଉଛନ୍ତି?
ହୁଁ।
ଆଉ କି ବନାଉନାହାନ୍ତି?
2 ରାତି ହେଲା, 2 ରାତି 2 ଦିନ ହେଲା ମୁଁ ଏମିତି ଟିକେ ବି ଶୋଇନି। ଆଉ ମେଡ଼ିସିନ ଫେଡ଼ିସିନ ସବୁ ଖା ସରିଯାଇଛି। ଭାବୁଛି ଟିକେ ଟାଇମ୍ ଶୋଇବି ବେବି ରେଡ଼ି ହେଲା ଭିତରେ, କାହିଁକିନା ଇଞ୍ଜେକ୍ସନ୍ ଦେବା ପାଇଁ ଯିବୁ। ଆଉ ଥରେ ଦୁଃଖର ସିନ୍ ଅଛି ମୋର ଇଞ୍ଜେକ୍ସନ୍ ଦେବା ପାଇଁ। ରୁହ ତ ଗାଇଜ୍।
ଚାଲ।
ଔଷଧ ଖାଇଲା ପରେ, ଇଞ୍ଜେକ୍ସନ୍ ନେଲା ପରେ ଜ୍ୱର ଟିକେ କମୁଛି। ଆଉ ଥରେ ମୋର ଜ୍ୱରଟା ଷ୍ଟାର୍ଟ ହେଉଛି। ଆଉ ଇଏ ମୋର ମାଇପ। ଯାଉ, ରେଡ଼ି ହୁଅ, ଗାଧେଇବନି କି?
ହଁ।
ଆଉ ନା ପରେ ତ ଗାଇଜ୍, ଚାଲନ୍ତୁ ମୁଁ ଟିକେ ଶୋଇବି। ହସ୍ପିଟାଲ ଗଲାବେଳେ, ସରି, କ୍ଲିନିକ୍ ଗଲାବେଳେ ଦେଖାହେବା। ଚଲୋ।
ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ହସ୍ପିଟାଲ। ତ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ହସ୍ପିଟାଲରେ। और ଇଏ ହେଉଛି ଆମର ପେସେଣ୍ଟ, ଯେଉଁ ସାଇନିଂ ମାରିକି ନୂଆ ସାର୍ଟ ପିନ୍ଧିକି ଆଇଛନ୍ତି, ବେଶୀ ସାଇନିଂ ମାରୁଛନ୍ତି। ଦେଖିବା ଏଇଟା ପେସେଣ୍ଟ ଇଞ୍ଜେକ୍ସନ୍ ଟାଇମ୍ରେ କେମିତି କାନ୍ଦୁଛି। ଠିକ୍ ଅଛି, ଚାଲ।
କ'ଣ ଅଛି ତମର? ଟେଷ୍ଟ ହବ।
ଡେଲି ଗେଞ୍ଜି କେମିତି ଖୁସି ହଉଥିବ ଯେ।
ତମେ
ଶତ୍ରୁ ଗୁଡାକ ନା ଆମର ସମସ୍ତେ।
ମୁଠା କରିଦେ।
ପୁରା ଏଇଟା ଇଞ୍ଜେକ୍ସନ୍ ଦେଲେ ଏତେ କିଛି ହଉନି ବା, ସେଇଟା ଦେଲେ ଆମେ କେମିତି ଟିକେ ଲାଗିଯାଉଛି।
ସେଟା ଆଣ୍ଟିବାୟୋଟିକଟା ଟିକେ ଲାଗିବ ନାହିଁ କି ପେଣ୍ଟଟା କିଛି ଲାଗିବନି। ନିଅଟା ପରିସ୍ରା ନେଇଯାଅ। ଖାଲି ଗୋଟେ ଟେଷ୍ଟ ହବ ପରା।
ସରୁ ଭେନ୍ ବୋଲି କହୁଥିଲ, ଥରକରେ ମିଳିଗଲା।
ସରୁ ଭେନ ଟିକେ ସ୍ୱେଲିଂ ହେଇଯାଏ ନା।
ସ୍ୱେଲିଂ ବୋଇଲେ?
ଫୁଲିଯାଏ, ଯାଏନି ଠିକ୍ ସେ ପାସ୍ କରି। ତମେ ପାଣି ପିଉଛ ନା ପିଉନ, ମୁଁ ସେଇ କଥା ଭାବୁଛି।
ପିଉଛି ମୁଁ ସବୁବେଳେ।
ଏଇଠି ବି ଜଣା ପଡୁନି, ଦେଖୁନ।
ଏମିତି ଏକା ଜନ୍ମରୁ।
ଏଇଠି ବି ଜଣା ପଡୁନି, ଦେଖ।
ଏ ମା, ହଲେଇ ଦିଅନି ଇଆଡ଼େ। ଏ ବାପା, ଏଇଟା ଦେଲେ ତ ବଡ଼ ଟେନସନ୍ ଆଉ।
ତମେ ବେଶୀ ଭାବୁଛ, ସେଥିପାଇଁ ବୋଧେ ସେମିତି ହଉଛି ହେଲା। ବାପା କି ଦିଦି ଅଲଗା କିଏ ହେଇଥିଲା? ନାଇଁ, ଥାଉ।
ବୁଡ଼ ବୁଡ଼ ବୁଡ଼।
ତାଙ୍କେ ହାତ ଧର କହିଲେ ସେ ଗୋଟେ ଧରୁଛନ୍ତି, ଏ ଗୋଟେ ନ ଧରିକି।
ସେଇଠି ଧର ଧର।
ଆଜି କଣ ମୁଣ୍ଡ ବୁଲାଉଛି?
ବର୍ତ୍ତମାନ ଯାଇ କିଛି ହେଇନି ତା। ହେଲେ ମୁଁ ସାଙ୍ଗେ ସାଙ୍ଗେ କହିଦେବି, ନ ଲେଟ୍। ଗାଇଜ୍, हम मर जाएंगे।
ଦିଦି ଆସିଲ।
ଷ୍ଟାର୍ଟ ହେଲାନି, ଷ୍ଟାର୍ଟ ହେଲାନି।
ତାଙ୍କେ ଧରିକି ଆସିଲେ ଖୋଲି।
ଏଟା ଅଧା ଆଗ ଦଉଛ ନାଇଁ କି?
ନା ତ।
ପୁରା କାଲି ଅଳ୍ପ ଦେଲେ ତ।
ମୁଣ୍ଡ ବୁଲେଇଲା, ସେଥିପାଇଁ କାଢିଦେଲେ। କାଟୁଛି କି ହାତ?
ହଁ, କାଟୁଛି, କାଟୁଛି। ଯିବା।
ଭାଇଙ୍କୁ ଦେଲନି ପିଲାଙ୍କୁ।
କାଢି ଦଉନ, ଟିକେ କାଢି ଦିଅ।
ସେ ଟ୍ରେରେ ରଖ।
ଡଷ୍ଟବିନରେ ପକେଇବି।
ତ ଗାଇଜ୍, ଆମର ଇଞ୍ଜେକ୍ସନ ଦେବା ସରିଛି। ହଁ, ପେସେଣ୍ଟର ମୁହଁ ଦେଖିପାରିବ ଆମେ କେତେ ଓଭର ଆକ୍ଟିଂ କରୁଛି ଆମର ପେସେଣ୍ଟ।
ତମେ ଭାଇ ଭଉଣୀ ନା?
ନା। ତ ଗାଇସ୍, ବେବିକୁ ବେଶୀ ବଥା ହେଉଛି, କାହିଁକି ମାନେ ଦୁଇଟା ଦୁଇଟା ମେଡ଼ିସିନ ଏମିତି ଅଲଗା ଅଲଗା କରିକି ଦେଉଛନ୍ତି। ଏଇଟା ହେଉଛି ଆମର ଥର୍ଡ଼ ଡେ, ଆଉ 2 ଦିନ।
ସେକେଣ୍ଡ ଡେ, ଆଉ 3 ଦିନ କାଲି।
ଆଉ 3 ଦିନ ବାକି ଅଛି, ତାପରେ ଦେଖିବା କ'ଣ ହେଉଛି, କିଛି ନାହିଁ।
ଚାଲ ଚାଲ, ଏବେ ଚାଲ, ଘରକୁ ଯିବା, ଚାଲ ରେ ସବୁ ଚାଲ।
ତ ଚାଲ। ନଜର ନା ଲଗାଇ कोई।
ଗାଇଜ୍, ଇଞ୍ଜେକ୍ସନ୍ ଦେଇକି ଗାଁକୁ ଯାଇକି ଆମେ ବର୍ତ୍ତମାନ ଆସିଯାଇଛୁ ଘରକୁ। ଏଇନା 7ଟା ହେବଣି। ତ ମୁଁ ଇଞ୍ଜେକ୍ସନ୍ ଦେଇକି ଏକା ଗାଁକୁ ଯାଇଥିଲି। ନାଇଁ, ମୋତେ ମୁଣ୍ଡ ଟିକେ ବୁଲଉଛି। ତ ପକେଟ୍ ବାଲା ପକାଇବ ନାହିଁ। ଗାଇଜ୍, ମାନେ 2 ଦିନ, 2-3 ଦିନ ଜ୍ୱର ହେଲା ଯେ ଦେଖ ମୁଁ କେମିତି ଦେଖାଯାଉଛି। ମୋଠୁ ଅଧିକ ପେସେଣ୍ଟ ତ ମୋର ବେବି ଲାଗୁଛି, ହଁ ନା? ତ ଗାଇଜ୍, ମୋ ପାଇଁ କ'ଣ ବନେଇବ କୁହ?
ବିରିୟାନୀ।
ନାଇଁ, ଏବେ କ'ଣ ବନେଇବ? ବିରିୟାନୀ ତ ବନେଇବ, ଏବେ କ'ଣ?
ମୁଢ଼ି ମିକ୍ସଚର।
ମୋ ପାଇଁ ବେବି ବନେଇବେ ଝାଲମୁଢ଼ି। ତ ଚାଲ ଗାଇଜ୍, ଦେଖିବା ବେବି କେମିତି ବନଉଛନ୍ତି ଓଡ଼ିଆ ଷ୍ଟାଇଲରେ ଝାଲମୁଢ଼ି। ଚାଲ ଗାଇଜ୍, ତ ବେବି ବନଉଛନ୍ତି ଝାଲମୁଢ଼ି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ସେ ଟିକେ ତାଙ୍କ ଷ୍ଟାଇଲରେ ବନଉଛନ୍ତି। ଚାଲ।
ହେଲା। ଆଗରୁ ଏମିତି କାଢ଼ିକି ନିଡ଼ ଖାଇଦେବ।
ବେଶୀ ମିକ୍ସଚର୍ ହେଇଯିବ।
ନାଇଁ।
ହଁ, ତାପରେ?
ଅନିଅନ୍।
ତାପରେ କାଟା ହେଇଥିବା ପିଆଜ ଟିକେ ପକାଇଦେବ।
ଅଧିକ ପକାଇବ, ଟେଷ୍ଟି ଲାଗିବ।
ତରକାରୀ ପକାଇ ଦଉନ। ତାପରେ ଗାଈ ଛୋଟ ଛୋଟ କରି କାଟା ହେଇଥିବା ମରିଚଟା ପକାଇଦେବ।
ତାପରେ ଟିକେ ଲୁଣ।
କ'ଣ ପକାଇବ?
ଟିକେ ଲୁଣ।
ଲୁଣ।
ସଲ୍ଟ ଟିକେ। ସ୍ୱାଦ ଅନୁସାର ଟିକେ ଟିକେ ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାର, ଏମିତି ଏମିତି ଷ୍ଟାଇଲ। ଆଉ ଟିକେ ଆଚାର, ମାନେ ଝାଲମୁଢ଼ିକୁ ଏମିତି ଚଟପଟା ସ୍ୱାଦ ଆଇବ।
ତ ପୁରା ଓଡ଼ିଆ ଖାଇବା ବନେଇଦେଲ ନା? ବେଶୀ ପକାଅନି।
ନାଇଁ, ଟିକେ ଚଟପଟା ଲାଗିବ, ବେଶୀ ନାଇଁ, ଟିକେ।
କ'ଣ ଏଇଟା, ଆଚାର? ହଁ, ବାସ୍ ବାସ୍ ବାସ୍, ବେଶୀ ଖଟା ହବ। କି ଆଚାର ଯେ?
ନାଇଁ, ଖଟା ବାଲା ନାଇଁ, ମିଠା ବାଲା। ଏଇଟା କଞ୍ଚା ଆମ୍ବୁର ଆଚାର। ତାପରେ ପକ୍କା ହେଲା। ଆଗରୁ ଏମିତି କାଢ଼ିକି ନିଡ଼ ଖାଇଦେବ।
ବେଶୀ ମିକ୍ସଚର୍ ହେଇଯିବ।
ନାଇଁ।
ହଁ, ତାପରେ?
ଅନିଅନ୍।
ତାପରେ କାଟା ହେଇଥିବା ପିଆଜ ଟିକେ ପକାଇଦେବ।
ଅଧିକ ପକାଇବ, ଟେଷ୍ଟି ଲାଗିବ।
ତରକାରୀ ପକାଇ ଦଉନ। ତାପରେ ଗାଈ ଛୋଟ ଛୋଟ କରି କାଟା ହେଇଥିବା ମରିଚଟା ପକାଇଦେବ।
ତାପରେ ଟିକେ ଲୁଣ।
କ'ଣ ପକାଇବ?
ଟିକେ ଲୁଣ।
ଲୁଣ।
ସଲ୍ଟ ଟିକେ। ସ୍ୱାଦ ଅନୁସାର ଟିକେ ଟିକେ ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାର। ଏମିତି ଏମିତି ଷ୍ଟାଇଲ।
ଆ।
ଆଉ ଟିକେ ଆଚାର, ମାନେ ଝାଲମୁଢ଼ିକୁ ଏମିତି ଚଟପଟା ସ୍ୱାଦ ଆଇବ।
ତ ପୁରା ଓଡ଼ିଆ ଖାଇବା ବନେଇଦେଲ ନା? ବେଶୀ ପକାଅନି।
ନାଇଁ, ଟିକେ ଚଟପଟା ଲାଗିବ, ବେଶୀ ନାଇଁ। ଟିକେ।
କ'ଣ ଏଇଟା, ଆଚାର? ହଁ, ବାସ୍ ବାସ୍ ବାସ୍, ବେଶୀ ଖଟା ହବ। କି ଆଚାର ଯେ?
ନାଇଁ, ଖଟା ବାଲା ନାଇଁ, ମିଠା ବାଲା। ଏଇଟା କଞ୍ଚା ଆମ୍ବୁର ଆଚାର। ତାପରେ ପକା।